ନୂଆ ରଣନୀତି ନେଇ ଆଗକୁ ବଢ଼ିବ ବିଜେଡି। ଲୋକଙ୍କ ସହିତ ଯୋଡ଼ି ହେବା ଓ ସଂଗଠନ ସୁଦୃଢ଼ ଉପରେ ରହିବ ଫୋକସ୍। ଶୃଙ୍ଖଳା ମଧ୍ୟରେ ରହି ତୃଣମୂଳ ସ୍ତରକୁ ପହଞ୍ଚିବେ ବିଜେଡି ନେତା ଓ କର୍ମୀ। ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ବ୍ୟାପାର କମିଟି ବୈଠକରେ ଏହି ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବୈଠକରେ ନବୀନ ଅଧ୍ୟକ୍ଷତା କରି କହିଛନ୍ତି, ସରକାରଙ୍କ ଫଲ୍ସ ପ୍ରୋପାଗଣ୍ଡାକୁ ଲୋକଙ୍କ ପାଖରେ ପହଞ୍ଚାଅ, ଦଳରେ ଶୃଙ୍ଖଳା ବଜାୟ ରଖିବା ସହିତ ସଂଗଠନକୁ ମଜବୁତ କର, ବିଜେପି ସରକାରର ମିଛ ପ୍ରଚାର ବିରୋଧରେ ଲୋକଙ୍କୁ ଜଣାଅ, ଦଳୀୟ କ୍ୟାଡରଙ୍କ ମନୋବଳ ବୃଦ୍ଧି କର। ନୂଆପଡ଼ା ଉପନିର୍ବାଚନ ଫଳାଫଳ ପରେ ଆଜି ନବୀନ ନିବାସରେ ବସିଥିଲା ପିଏସ୍ସି ବୈଠକରେ ଦଳୀୟ ନେତାଙ୍କୁ ଏହି ମନ୍ତ୍ର ଦେଇଛନ୍ତି ନବୀନ ଏବଂ ଏଥିରେ ଉପନିର୍ବାଚନ ପରାଜୟର ସମୀକ୍ଷା ସହିତ ନୂଆ ଷ୍ଟ୍ରାଟେଜି ଉପରେ ଜୋର ଦେଇଥିଲେ ନବୀନ। ଏହା ସହିତ ନୂଆ ରଣନୀତି ନେଇ କିଭଳି ଆଗକୁ ବଢ଼ିବ ବିଜେଡି ସେ ନେଇ ପରାମର୍ଶ ରଖିଛନ୍ତି ନବୀନ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନବୀନ ନିବାସ ପରିସରରୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବିଜେଡିର ପିଏସ୍ସି ବୈଠକ ଆରମ୍ଭ ହୋଇଛି, ବୈଠକରେ କିଏ ସବୁ ଉପସ୍ଥିତ ରହିଛନ୍ତି ଏବଂ ନବୀନଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ଆରମ୍ଭ ହୋଇଛି?
ଦୀପ୍ତି, ଦେଖନ୍ତୁ, ନବୀନ ନିବାସରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ପଲିଟିକାଲ ଆଫେୟାର୍ସ କମିଟି ବୈଠକ ଚାଲିଛି। ଏ ବୈଠକରେ ସନ୍ତୃପ୍ତ ମିଶ୍ର, ଦେବୀ ପ୍ରସାଦ ମିଶ୍ର, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା ଏମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। କିନ୍ତୁ ଆଜିର ଏଇ ଯେଉଁ ପିଏସ୍ସି ବୈଠକଟା କାହିଁକି ଗୁରୁତ୍ୱ ବହନ କରୁଛି? ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ଯେ ନିକଟରେ ନୂଆପଡ଼ା ଉପନିର୍ବାଚନ ଫଳାଫଳ ଆସିଛି। ଯେଉଁ ଫଳାଫଳ ରହିଛି ଆଉ ତା ସହିତ ଆଜି ଯେତେବେଳେ ପିଏସ୍ସି ବୈଠକ ହେଉଛି, ତେଣୁ ଇଏ ଗୁରୁତ୍ୱକୁ ଅଧିକ ବଢ଼ାଇ ଦେଇଛି। କିନ୍ତୁ ଆଜି ଯେଉଁ ବୈଠକ ହେଉଛି, କ'ଣ କ'ଣ ସମ୍ଭାବ୍ୟ ଆଲୋଚନାର ଦିଗ ହେଇପାରେ ବା ବିଷୟବସ୍ତୁ ହେଇପାରେ, ଯଦି ସେ ଦିଗକୁ ଯିବା ତାହେଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରଥମ କଥା ହେଉଛି ଏ ଯେଉଁ ପରାଜୟ ହେଇଛି ଦଳର, ଏ ପରାଜୟ ପରେ ପୁଣି ଥରେ କିଭଳି ରିଭାଇଭ୍ କରିବ, ଅର୍ଥାତ୍ ଯେଉଁ ମନୋବଳ ଭାଙ୍ଗିଛି ସେ ମନୋବଳ ଆହୁରି କିଭଳି ଉଚ୍ଚା ହେବ, ଇଏ ହେଉଛି ଫୋକସରେ ରହିବ ବିଜେଡି ସୁପ୍ରିମୋଙ୍କର। ଦ୍ୱିତୀୟ ପଏଣ୍ଟ ଗୋଟେ ଶୃଙ୍ଖଳା। ଶୃଙ୍ଖଳା ହେଉଛି ବିଜୁ ଜନତା ଦଳର ଯଦି ଆପଣ ଦେଖିବେ ଗୋଟେ ବଡ଼ ପରିଚୟ। ତେଣୁ ସେ ଶୃଙ୍ଖଳାକୁ କିଭଳି, ଶୃଙ୍ଖଳା ମଧ୍ୟରେ ପାର୍ଟି କିଭଳି ସଂଗଠନକୁ ଆଗକୁ ନିଆଯାଇପାରିବ ତା ଉପରେ ପରାମର୍ଶ ଦେଇପାରନ୍ତି। ତୃତୀୟ କଥା, ଏ ଯେଉଁ ଫଳାଫଳ ଆସିଛି, କାରଣ ଆପଣ ଯଦି ଦେଖିବେ 2019ରୁ 2023 ଭିତରେ 8ଟି ବାଇ ଇଲେକ୍ସନ ହେଇଛି। 8ଟି ବାଇ ଇଲେକ୍ସନରୁ 7ଟି ବିଜେଡି ଜିତିଥିଲା। ତେଣୁ ଏକଥା ନବୀନ ବାବୁଙ୍କୁ ବା ବିଜେଡିକୁ ଅଜଣା ଅଛପା ନୁହେଁ ଯେ ବାଇ ଇଲେକ୍ସନର ଇମ୍ପାକ୍ଟ କେମିତି ଆଉ କିଭଳି ରୁହେ ପରବର୍ତ୍ତୀ ନିର୍ବାଚନ ଗୁଡ଼ିକରେ। କାରଣ ବାଇ ଇଲେକ୍ସନ ଆପଣ ଯଦି ଏକ୍ଜାମ୍ପଲ ନେବେ, ବର୍ଷକ 2024 ନିର୍ବାଚନର ବର୍ଷକ ପୂର୍ବରୁ ଝାରସୁଗୁଡ଼ାରେ ବାଇ ଇଲେକ୍ସନ ହେଇଥିଲା। ସେଠି ଦୀପାଳି ଦାସ ଠିଆ ହେଇଥିଲେ ବିଜେଡିର କ୍ୟାଣ୍ଡିଡେଟ୍, 48,000ରୁ ଅଧିକ ଭୋଟରେ ବିଜୟ ହେଇଥିଲେ। କିନ୍ତୁ ଯେତେବେଳେ 2024 ସାଧାରଣ ନିର୍ବାଚନ ହେଲା, ଦୀପାଳି ଦାସ ସେଠୁ ହାରିଲେ, ଅର୍ଥାତ୍ ବିଜେଡି ସେ ଆସନ ରଖିପାରିଲା ନାହିଁ। ତେଣୁ ବାଇ ଇଲେକ୍ସନ ଇମ୍ପାକ୍ଟ, ହଁ, ଏକଥା ସତ ଯେ ସାମୟିକ ଭାବରେ ଏଇଟାକୁ ପାର୍ଟି, ଯୋଉ ପାର୍ଟି ଜିତେ ତାକୁ ଉତ୍ସାହିତ କରିଥାଏ, ଆଗକୁ ବଢ଼ିବା ପାଇଁ ସୁଯୋଗ ସୃଷ୍ଟି କରିଥାଏ। କିନ୍ତୁ ଯେ ଆର ଗୋଟେ ଲଙ୍ଗ ଟର୍ମ ଇମ୍ପାକ୍ଟ ପଡ଼ିବ ସେଇଟା ନଜିର ନାହିଁ। କାରଣ ଆପଣ ଯଦି ଦେଖିବେ ବିଜେଡି ଏଇ ଲାଷ୍ଟ 5 ବର୍ଷ, ତା ପୂର୍ବରୁ ଆପଣ ଯଦି ଅନେକ ନଜିର ରହିଛି, ଏ ଲାଷ୍ଟ 5 ବର୍ଷକୁ ଯଦି ଆପଣ ଦେଖିବେ, ଅନୁଧ୍ୟାନ କରିବେ। ତେଣୁ ଆଜି ଯେତେବେଳେ ଏଇ ଯେଉଁ ନୂଆପଡ଼ା ଫଳାଫଳ ଆସିବା ପରେ ପିଏସ୍ସି ବୈଠକ ବସୁଛି, ଏଇଥିପାଇଁ କାରଣ ଦଳର ସିନିୟର ଲିଡର ମାନେ ଏଥିରେ ପିଏସ୍ସିରେ ଅଛନ୍ତି। ଆଉ ଏ ପିଏସ୍ସିରେ ନବୀନ ବାବୁ ଯେଉଁ ପରାମର୍ଶ ଦେଉଛନ୍ତି ଯେ ଶୃଙ୍ଖଳା, ଆପଣ ଦେଖିବେ ଯେତେବେଳେ ପରାଜୟ ପରେ ଅନେକ ଟୀକା ଟିପ୍ପଣୀ ଆସୁଛି ଦଳ ଭିତରୁ। ତେଣୁ ଶୃଙ୍ଖଳା ଭିତରେ ଇଏ ନୂଆ ହଡଲ୍ସ ନୁହେଁ, କାରଣ ବିଜେଡି ଯେତେବେଳେ ପ୍ରଥମରୁ ଦଳ ଗଠନ ହେଲା, ଫାଷ୍ଟ ବାଇ ଇଲେକ୍ସନ ବି ବିଜେଡି ହାରିଥିଲା। ତେଣୁ ଆଗକୁ କିଭଳି ପାର୍ଟି ବଢ଼ିବ ଆଉ କ'ଣ ରଣନୀତି ନେଇକି ବଢ଼ିବ, ସେଇ କଥା ହିଁ ଆଲୋଚନା ଆଜି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆପଣ ଦେଖିବେ ଯେ ଯେଉଁ ଦଳ ବିଜେଡିର ଯେଉଁ ଷ୍ଟ୍ରେନ୍ଥ, ଅର୍ଥାତ୍ ଗୋଟେ ହେଉଛି ଶୃଙ୍ଖଳା, ଦ୍ୱିତୀୟ ହେଉଛି ଲୋକ କର୍ମୀଙ୍କ ସହିତ ଯୋଡ଼ି ହେବା, ଏସବୁ ଦିଗ ରହିଛି। ତେଣୁ ସେ ଦିଗକୁ ନେଇକି କିଭଳି ପାର୍ଟି ଆଗକୁ କାର୍ଯ୍ୟକ୍ରମ ନେବ, ଆଗକୁ ବଢ଼ିବ, ତାରି ଉପରେ ଆଜି ଗୁରୁମନ୍ତ୍ର ବା ଆପଣ ପରାମର୍ଶ ଦେଇପାରନ୍ତି ବୋଲି ବିଜେଡି ସୁପ୍ରିମୋ କହିପାରନ୍ତି।
ବିଲକୁଲ, ଏଇ ତମାମ ଦିଗରେ ଆଲୋଚନା ହେବ ଏବଂ ପରାମର୍ଶ ମଧ୍ୟ ଦେବେ ନବୀନ। ଦଳୀୟ ଯେଉଁମାନେ ବରିଷ୍ଠ ନେତାମାନେ ରହିଛନ୍ତି, ଉପସ୍ଥିତ ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ।